ଚାଲ ଖାଇବା ପାଇଁ। ଖାଇବା ଦେଖୁଥିବେ, ନାନକୁ ତଡ଼କା। ହ୍ୟାଲୋ ଭାଇ ସାଙ୍ଗମାନେ, ନମସ୍ତେ। ଭଲ ଥା ସମସ୍ତେ? ମୁଁ ଭଲ ଅଛି। ଆଶା କରେ ଆପଣମାନେ ସମସ୍ତେ ବଢ଼ିଆ ଥିବେ। ତ ସାଙ୍ଗମାନେ, ପଳେଇ ଆସିଛି ଗାଡ଼ିକି। ଘରେ ବସି ବସି ବୋରିଂ ହେଲା, ଯେହେତୁ ଗାଡ଼ିଟା ପମ୍ପ ଥିଲା, ପମ୍ପ ପାଖକୁ ପଳେଇ ଆସିଛି। ଆଉ ମୋ ପ୍ୟାକିଂ ଫ୍ୟାକିଂ ଇଏ ସବୁ କପଡ଼ା ଫପଡ଼ା ରେଡ଼ି ହେଲା ନା। ମୁଁ ବାହାର ଆଜି ଠିଆ ହେବ। ମୁଁ ଜହନା ଯିବି 14 ଚକା, ସେ ଡ୍ରାଇଭର କିଛି ପ୍ରୋବ୍ଲେମ୍ ହେବ ସତ, ଘରକୁ ସେ ଯିବ। ତ ସାଙ୍ଗମାନେ, ଭିଡ଼ିଓଟା କଣ୍ଟିନ୍ୟୁ ଦେଖୁଥାନ୍ତୁ। ଭଲ ଲାଗିଲେ କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିଦେବେ। ତ ଚାଲନ୍ତୁ, ସକାଳୁ ବ୍ଲଗ୍ ଷ୍ଟାର୍ଟ ହେଇଗଲା। ଆଉ ସାମାନ ଫାମାନ ଧରା ଯିବା ଅଛି ସେ ଗାଡ଼ିକି। ତାପରେ ମୋ ଲାଗି ଆଜି ଗୋଟେ ବଢ଼ିଆ କଥା, ପ୍ରଶାନ୍ତ ଘରୁ ଅଲରେଡ଼ି ବି ଆସି ସାରିଛି, ତାକୁ ବି ସେ ଗାଡ଼ିରେ ନେଇ ଛାଡ଼ିବାର ଅଛି। ତ ତା ଡ୍ରାଇଭର ତା ଦୁଇ ଜଣ ଯିବେନି, ତାକୁ ଭଉଣୀ ବାହାଘର ନା କ'ଣ ଗୋଟେ କହିଲା, ସେ ମୋତେ ବୁଝିପାରିଲିନି। ତ ସେ ତାଙ୍କ କଥା, ମାଲିକ କଥା, ଆମ କ'ଣ ଅଛି। ତ ଚାଲନ୍ତୁ, ଭିଡ଼ିଓ ସକାଳୁ ଷ୍ଟାର୍ଟ କରିଦେଲି, ଭିଡ଼ିଓ ଦେଖୁଥାନ୍ତୁ। ଆଉ ତ ସାଙ୍ଗମାନେ ଦେଖନ୍ତୁ, 8 ବଜେ, 8 ବାଜିଛି, ଟାଇମ୍ ହେଇଛି 8। ଫିର୍ ଦେଖନ୍ତୁ କେତେ ଜୋରସେ ଖରା କାଟୁଛି। ଚାଲିଲି ମୁଁ ଗାଡ଼ି ପାଖକୁ, ଆଉ ଗାଡ଼ି ପାଖରେ ତ ପ୍ରଶାନ୍ତ ଅଛି, ତ ତାକୁ ବି ନାସ୍ତା ଫାସ୍ତା ଦେଇଦେବି। ତ ସାଙ୍ଗମାନେ ଦେଖନ୍ତୁ, ଅଲରେଡ଼ି ଗାଡ଼ିକି ପହଞ୍ଚିଗଲେ 14 ଜାଗା, ଲାଇଫ୍ର ଫାର୍ଷ୍ଟ ଟାଇମ୍ ଗାଡ଼ି। ଦେଖନ୍ତୁ, ପ୍ରଶାନ୍ତ ବି ତା ହାଲତ ଖରାପ, ଯେଉଁ ଖରା କାଟୁଛି, ଫିର୍ ଆସିଲା ଯେ ବଡ଼ କଥା। ବୋଲେ କେତେବେଳେ ପହଞ୍ଚିଲୁ?
କାଇଁ ରାତି ପହଞ୍ଚିନି, ଆଉ ରାତି 9ଟା ହେଇଗଲା ବେଲେ ଦେଖା ହେଇ ନାଇଁ ପାରିଲା ଆଉ।
ଦେଖା ହେଇ ପାରିଲା। ଠିକ୍ ତ ଅଛି। ତ ସାଙ୍ଗମାନେ ଦେଖୁଥିବେ ଆମର କଣ ଢାବା, ଆଉ ପ୍ରଶାନ୍ତ ଅଛି ଗାଡ଼ିରେ ଶୋଇଥିଲା ଏକଲା, ମୁଁ ତ ପଡ଼ିଥିଲି ଘରେ। ଆଉ ଯେହେତୁ ସେ ଡ୍ରାଇଭର କାମ ଅଛି ତ ନିହାତି ଯିବାକୁ ପଡ଼ିବ। ଆଉ ତା ଲାଗି ନାସ୍ତା ପଳେଇ କଦଳୀକି ଆଉ ଚୁଡ଼ା, ଆଁ କଦଳୀ, ଚୁଡ଼ା, ଚିନି, ଯେହେତୁ ସେ ତେଲ ଜିନିଷ ବି ମନା କଲା।
ଖରାରେ ତନ୍ତେ ପୁରା ପୁରା ହାଲତ ଟାଇଟ୍ ହେଇଯାଇଛି। ଖରା ଦିନ ପୁରା ତାମାନେ ଗରମ ବେଶୀ ନେଇ ମତେ କେତନି ଗରମ ହେଇଆସି, ତାମାନେ ଜଲ୍ଦି ଗରମ ହେଇସି ପୁରା ଘର ଦିଏ ମୁଁ ପୁରା, ହେଥିଲାଗି ଟିକେ ମତେ ଖାଇବା ମନ ଲାଗେ ତେଲ ଜିନିଷ।
ତ ସାଙ୍ଗମାନେ ଦେଖିଲେ ତମ 14 ଚକା ଭିତରଟା ମାନେ କିଛି ନାହିଁ। ସେ ଡ୍ରାଇଭର ମାନେ କିଛି ମାନେ ଇଏ ଟିକେ ନାହିଁ, ଜଡ଼ି ବୁଟି କିଛି ତା ମାନେ ଫୁଲ ଫୁଲି ନାହିଁ କି କିଛି ନାହିଁ, ପ୍ଲେନ୍ ପ୍ଲେନ୍। ଆଉ ପ୍ରଶାନ୍ତ ନାସ୍ତା ବି ଦେଖୁଥିବେ ଟପ୍, ଆଉ ସିଟ୍ରେ କିଛି କଭର ଫଭର ନାହିଁ। ତ ଯଦି ପରମାନେଣ୍ଟ ହୁଏ ତ ଲଗାଇବାକୁ ପଡ଼ିବ ନିହାତି। ଦେଖାଯାଉ କ'ଣ ହେଉଛି। ଆଉ ଚାଲନ୍ତୁ ଦେଖିଦେବି ଆପଣଙ୍କୁ ବାହାରଟା, ଯେହେତୁ ଲୋଡ଼ ଗାଡ଼ି ଆସିଛି। ଗାଡ଼ି ତ ସଫାସୁତୁରା ହେଇନି, ଯେହେତୁ ବର୍ଷା ହେଇଥିଲା, ଗାଡ଼ି ସର୍ଭିସିଂ ହେଇନି, ତ ଆମକୁ ଗଲେ ସର୍ଭିସିଂ କରିବାକୁ ପଡ଼ିବ। ତ ଆପଣଙ୍କ ଭଲ ପାଇବା ଏମିତି ଥାଉ। ଆଗକୁ ଆଗକୁ ମୁଁ ଆଉ ଟିକେ ଟିକେ ମାନେ 12ରୁ 14, 14 16, ବାକି ପରମାନେଣ୍ଟ ନାହିଁ ଏ ଗାଡ଼ି, କିଛି ଗ୍ୟାରେଣ୍ଟି ନାହିଁ ପରମାନେଣ୍ଟ କି ଟେମ୍ପୋରାରୀ, ମୋତେ ବି ଜଣା ନାହିଁ। ତ ଦେଖାଯାଉ କ'ଣ ହେଉଛି। ତ ଭିଡ଼ିଓଟା କଣ୍ଟିନ୍ୟୁ ଦେଖୁଥିବେ ତ ଅଟୋମେଟିକ୍ ଜାଣିପାରିବେ ନେକ୍ସଟ ଟ୍ରିପ୍ରେ। ତ ହଁ, ଦେଖୁଥିବେ ଗାଡ଼ି ଦେଖୁଥିବେ, ଟାଙ୍କି ଫାଙ୍କି ସର୍ଭିସିଂ ହେଇନି, ଆଉ ଟାୟାର ଫାୟାର ତ ଠିକ୍ ଅଛି, ବାକି ଏଇଟା ଗଲା ନା ଲିଫ୍ଟ ଟାୟାର। ଆଉ ଦେଖୁଥିବେ ଭିତରେ ଟାୟାର ଅବଶ୍ୟ ଓକେ ଅଛି, ଖାଲି ଲିଫ୍ଟ ଟାୟାର ଟିକେ, ଆଉ ବାକି ଏ ଟାୟାର ଗଲା। ଆଉ ଗିରିଶ ତ ମରା ହେଇଥିଲା, ବାକି ଆସିଲା ବେଳକୁ ମରେଇଦେବା ଗିରିଶ, ଏବେ ନାହିଁ। ଦେଖୁଛ, ଗିରିଶ ଫିରିଶ ଠିକ୍ ଅଛି, ଏ ଟାୟାର ବି ଠିକ୍ ଅଛି, ଇଏ ଠିକ୍ ଅଛି। ମାଲ ହ୍ୱାଇଟ୍ ତିରପାଲ ପଡ଼ିଛି। ଭାଇ, ଗାଡ଼ି ଟିକେ ସର୍ଭିସିଂ ନାଇଁ କଲେ ଭଲ ନାଇଁ ଲାଗେ। ପ୍ରଶାନ୍ତ, ଗାଡ଼ି କେମିତି ଅଛି? ଆଁ?
ନୂଆ ଗାଡ଼ି ନା, BS4 ଗାଡ଼ି ହେ।
BS4 ଗାଡ଼ି, ଆମର BS3 ଥିଲା ନାଇଁ କି? ଆଉ ବାକି ଏଇଟା ଗୋଟେ ଲାଗିଯାଇଛି, ଭାରି ଦୁଃଖ କଥା। ଟିକେ ଗାଡ଼ି କୋଉଠି ଲାଗିଲି ବେଲେ ମୋର ଟିକେ ମନ ଶାନ୍ତି ନାହିଁ। ପ୍ରଶାନ୍ତ, ଗିରିଶ ନାଇଁ ମରେଇବୁ? ଆଁ, ଗିରିଶ ଅଛି, ଆଇଲା ବେଳକୁ ମରେଇବା। ହଁ, ଫିଲ୍ଟର ଖାଲି ସଫା କରିବୁ, ଗିରିଶ ମନା କରିବୁ। ହଁ, ଫିଲ୍ଟର ଖାଲି ସଫା କରିଦେ। ଆଉ ଦେଖୁଥିବେ, ରେଡ଼ିୟମ୍ ଫେଡ଼ିୟମ୍ ଟିକେ ନାହିଁ। ତ ଦେଖାଯାଉ, ଯାହା ବି ହଉ ସେମାନେ ଯିବା ରାୟପୁର, ଯଦି ଗୋଟେ ଟ୍ରିପ୍ ଗଲେ ରାୟପୁର ଗଲା ମଡ଼େଲିଂ ଚେଞ୍ଜ ହେଇଯିବ। ବାକି ଦେଖାଯାଉ ଆଗକୁ କ'ଣ ହେଉଛି, ତ ଜାଣି ନାଇପାରେ। ଫିର୍ ବି ଦେଖନ୍ତୁ, ଟିକେ ଗାଡ଼ି ଦେଖିନା ଟିକେ ଉସତ ହେଇଗଲି। ତ ସାଙ୍ଗମାନେ ଦେଖନ୍ତୁ, ଘରକୁ ପଳେଇ ଆସିଲି। ଘରେ ମୋ ପଖାଳ ଭାତକୁ ଲୁଣ ଆଉ ମାଛ କଷା ହେଇଛି, କେତେ ବଢ଼ିଆ ସେ କଷା ମାଛ। ତ ଚାଲିଲି ମୁଁ ଖାଇବା ପାଇଁ।
ବାଳିଆ ମାଛ କଷା। ତ ସାଙ୍ଗମାନେ, ପହଞ୍ଚିଗଲି ଗାଡ଼ି ପାଖକୁ। ଆଉ ଯେହେତୁ ବହୁତ ଖରା କାଟୁଥିଲା, ଆଉ ଆସି ହେଲାନି। ତ ଯେହେତୁ ମୋ ପାଖେ ବାଇକ୍ ବି ନଥିଲା, ଏବେ ବାଇକ୍ ଆସିଲା, ବାଇକ୍ରେ ପଳେଇ ଆସିଲି, ଭାଇ ଆଣିଦେଲା। ଆଉ ଦେଖୁଥିବେ, ଏବେ ବାହାରିଲୁ ଭୁବନେଶ୍ୱର। ଚାଲନ୍ତୁ, ଆପଣ ଆଜି ନାଇଟ୍ ଭ୍ୟୁ ଦେଖେଇବି, ନାଇଟ୍ ଭିଡ଼ିଓରେ ନାଇଟ୍ରେ କେମିତି କେମିତି ହେଉଛି ଆପଣଙ୍କୁ ଦେଖେଇବି ଗାଡ଼ିରେ। ତ ବାହାରିଲୁ ଏବେ ଏଇଠୁ। ନାଇଁ ପ୍ରଶାନ୍ତ? ପ୍ରଶାନ୍ତ ବି ଏବେ ଜଷ୍ଟ ଗାଧୋଇ ପାଧେଇନା ରେଡ଼ି। ତ ସାଙ୍ଗମାନେ ଦେଖନ୍ତୁ, ଆମେ ପାସ୍ ପାସ୍ ପହଞ୍ଚିଗଲା ଜରପଡ଼ା। ଆଉ ଜରପଡ଼ା ପଛୁ, ଜରପଡ଼ା ତ ଆହୁରି ଜାଗା ଅଛି। ତ ଯେହେତୁ ମୁଁ ଟାଟା ଗାଡ଼ି ଚଲାଉଛି, ଲିଲନ ଗାଡ଼ି ଚଲାଉଛି, ମୋତେ ଟିକେ ଅଡ଼ୁଆ ଲାଗୁଛି। ଠିକ୍ ଠାକ୍ ଅଛି, ଯେହେତୁ BS4 ଗାଡ଼ି, ନୂଆ ଗାଡ଼ି ଅଛି, ତ 2-4 କିଲୋମିଟର ଏପଟେ ସେପଟେ ହୁଏ। ଯେହେତୁ ଡ୍ରାଇଭର ହେଲ୍ପ କରିକିନା ଗାଡ଼ି ଚଲ ଶିଖିଛି, ମାନେ ତ ଯେକୌଣସି ଗାଡ଼ି ହେଲେ ଚଲେଇବୁ। ବାକି ଏତିକି କଥା, ଲିଲନ ଗାଡ଼ି କେବେ ଚଲେଇନି, ଫାର୍ଷ୍ଟ ଟାଇମ୍ ଟିକେ ଅଡ଼ୁଆ ଅଡ଼ୁଆ ଲାଗିଲା। ବାକି ଏବେ ସେଟଲ୍ ହେଲା, ଟେନସନ୍ ନାହିଁ, ଆଉ ଗାଡ଼ି ଆରାମସେ ଯାଉଛି, ଜ୍ୟାଦା ସ୍ପିଡ଼ ନାହିଁ କି କମ୍ ନାହିଁ। ଯେହେତୁ ଲମ୍ବା ଟିକେ ଅଛି ମୋ ଗାଡ଼ି, ଛୋଟିଆ ଛୋଟିଆ ବାହାର ଅଛି, ଛୋଟିଆ ଗାଡ଼ି ଟିକେ ଅଧିକା ଲମ୍ବା। ତ ଡ୍ରାଇଭର ଅଛି, ଭଲ ଅଛି, ଦେଖାଯାଉ ଆରାମସେ ଆରାମସେ ଯେନେ ଆମକୁ ଭୁବନେଶ୍ୱର ପହଞ୍ଚାନ୍ତି। ପାର୍ଟି ବାଲା ସେ କଥା ହେଇସାରିଛି, ତ ସକାଳୁ ଗାଡ଼ି ଖାଲି ହେବ ବୋଲି କହୁଛି। ତ ଆମ ହାତରେ ତ ଟାଇମ୍ ବହୁତ ଅଛି, ଆରାମ ଆରାମ ଯିବା ଅଛି, ହଡ଼ବଡ଼ି କିଛି ନାହିଁ। ଯେହେତୁ ମୋତେ ଏବେ ରାତି ନିଦ ହେବା କଥା ନାହିଁ, କାହିଁକି 3 ଦିନ 4 ଦିନ ହେଲା ଘର ଶୋଇଛି, ହେଲେ ବିନ୍ଦା ଯିବାର ଅଛି। ଆଉ ବହୁତ ଜୋରସେ ଗରମ ହେଉଛି, ମାନେ ଗାଡ଼ି ଚଲେଇବା ଲାଗି ଗରମ ହେଉଛି। ଆଉ ତାପରେ ଟାଟା ଗାଡ଼ି, ଆମେ ଯାହା ବି ହଉ ଟାଟା ଗାଡ଼ି, ଟାଟା ଗାଡ଼ି। ଆଉ ଦେଖାଯାଉ, ଇଏ ବି ତ ଗାଡ଼ି। ତ ଚାଲନ୍ତୁ ଯିବା ବଡ଼କେରା ଛକ, ଯେଉଁଟାକି ଆମ ତପୋବନ ହୋଟେଲ, ତପୋବନ ହୋଟେଲ, ସରି, ମଧୁବନ ହୋଟେଲ। ମଧୁବନ ହେଲା ଆମ ତ କଣ୍ଟିନ୍ୟୁ ରହଣି, ଚା ଚି ପିଇନା ଏବେ ବାହାର ଆଗକୁ। ଆଉ ଏଇଟା ଆମେ ପହଞ୍ଚିଗଲା ଆସପାସ ଜରପଡ଼ା। ଆଉ ତ ସାଙ୍ଗମାନେ, ପହଞ୍ଚିଗଲି ହରି ଭାଇ ଢାବା, ଯେଉଁଟାକି ରାସଳ। ଆଉ ଦେଖୁଥିବେ, ଚାଲୁ ଆମେ ଖାଇବା ଲାଗି। ଚାଲନ୍ତୁ, କ'ଣ କ'ଣ କେମିତି ହେଉଛି ଖାଇବା ଦେଖେଇଦେବି। ଆଉ ଜଣେ ଆସୁଛି, ସବୁ ମହିଳା ଜଣେ। ଏସି ବାଲା କି ଏସି ଚାର୍ଜ 10 ଟଙ୍କା। ତ ସାଙ୍ଗ ଦେଖନ୍ତୁ, ଭଞ୍ଜା ଖାଇ ପହଞ୍ଚିଗଲେ। ଆଉ ଏବାଟେ ପ୍ରଶାନ୍ତ। ଚାଲ ଖାଇବା ପାଇଁ। ଖାଇବା ଦେଖୁଥିବେ, ନାନକୁ ତଡ଼କା। ତ ସାଙ୍ଗମାନେ, ଭୀଷଣ ଗରମ ହେଉଛି। ଆଉ ଯେହେତୁ ଆଠଗଡ଼ ରାସ୍ତା ପ୍ରବଳ ନାଇଟ୍ କରୁଛି ବସ୍, ଅଲରେଡ଼ି ସବୁ ବସ୍ ପାସ୍ ହେଇସାରିଲା, ଆମ ଖାନା ପିନା ସରିଗଲା, ରାତି 12 ବାଜିଲା। ତ ଚାଲନ୍ତୁ, ଷ୍ଟାର୍ଟିଂ ରନିଂ ହେବ ଏବେ ରେସ୍ ଭୁବନେଶ୍ୱର ନନଷ୍ଟପ୍। ଭଗବାନଙ୍କ ଦୟା ପହଞ୍ଚିବି ନା ଆଶା କରିଛି। ଦେଖନ୍ତୁ ନାଇଟ୍ ଗୁଡ଼ା କେମିତି ଲାଗୁଛି ଆପଣଙ୍କୁ, ଜଙ୍ଗଲ ଦେଖେଇଦେବି, ଆଠଗଡ଼ ଜଙ୍ଗଲ। ତ ସାଙ୍ଗ ଦେଖନ୍ତୁ, ପୁରା ଜଙ୍ଗଲ ହିଁ ଜଙ୍ଗଲ। ପୁରା ନିଛାଟିଆ ଜଙ୍ଗଲ, ଗାଡ଼ି ଚଲାବାକୁ ପଡ଼େ ରାତି ଆଠଗଡ଼ ରାସ୍ତାରେ। ତ ସାଙ୍ଗମାନେ, ମୋ ଫୋନ୍ ବି ପଳେଇ ଆଇଲା। ତ ସାଙ୍ଗମାନେ, ପହଞ୍ଚିଗଲୁ ଆଠଗଡ଼। ଆଠଗଡ଼ ପାଖେ ଗାଡ଼ି ଠିଆ, ଆଉ ରାସ୍ତା ତ ଫାଙ୍କା ଫାଙ୍କା ସିନସାନ। ଆଉ ଟାଇମ୍ ବି 1:55। ଯୁଆଡ଼େ ଟିକେ ଚାହା ପିଇବା, ଚାହା ପିଇନା ବାହାରିବା। ଯେହେତୁ ବହୁତ ଜୋରସେ ଗରମ, ହାଲତ ଖରାପ ହେଇଗଲା ନା। ହଁ, ଚା ଦବ, ପାଣି ଟିକେ ଦେବ, ଆଣି ଦବ, ପାଣି ଟିକେ ଦେ।
ପିଦେ ପିଦେ, ମୁଇଁ ଅଠା ଅଠା ପିଇ ପିଇ ପିଇ। ବାସ୍। ସାଙ୍ଗମାନେ, ମୁଁ ପହଞ୍ଚିଗଲି ଚୌଦ୍ୱାର। ଆଉ ମୋତେ ତ ମଣ୍ଡଳୀ ରାସ୍ତା ଯିବାର ଥିଲା। କ'ଣ କହିବି, କିଶନକରା ମଣ୍ଡଳୀ ରାସ୍ତା କାମ ଚାଲିଛି। ତ ଟାଇମ୍ ବି ହେଇଗଲା 3 ପାଖାପାଖି। କଣ୍ଟିନ୍ୟୁ ଗାଡ଼ି ଚଲା ପରେ ବର୍ତ୍ତମାନ ପହଞ୍ଚିବୁ ଚୌଦ୍ୱାର। ଆମେ ହେଲେ ଗାଡ଼ି ସ୍ପିଡ଼ ବେଶୀ ହଉ ଯାଉନି, ତ 40 45 ଚାଲିଛି ଗାଡ଼ି। ଅଧିକା ହେଲେ ତେଲ ଖାଲି ମାଲିକ କହିବ ସବେ ଗେଙ୍ଗେ ପେପେ ହେବେ। ସେଥିଲାଗି ନା ସେ ଗୋଟେ ଟ୍ରିପ୍ ଲାଗି ବଦଳା ଯାଇଛି ପିଲା ଜଣେ। ଆଉ ଦେଖୁଥିବେ ନାଇଟ୍ର ଦୃଶ୍ୟ ଇନ୍ ଚୌଦ୍ୱାର। ତ ସାଙ୍ଗମାନେ ଦେଖନ୍ତୁ, ଇଏ ହେଲା OMP overbridge. ଆଉ ରାତି ତ ହେଇଛି, ରାତି ତ ପର୍ଯ୍ୟନ୍ତ ପାହିନି, ଗାଡ଼ି ଚାଲିଛି ମୋ ଦପା ଦପ 40 45 ସ୍ପିଡ଼ରେ। ତ କମେଣ୍ଟ କନା କୁହନ୍ତୁ ଏଟା କେଉଁ ଜାଗା। ତ ସାଙ୍ଗମାନେ, ଫାଇନାଲି ମୁଁ ପହଞ୍ଚିଗଲି ଜାଗା ଉପରେ। ଆଉ ଆପଣମାନେ ଦେଖିଲେ ତ ରାତିରେ ଯେତିକି ମୁଁ ନାଇଟ୍ରେ ଭ୍ୟୁ ଦେଖିବା କଥା ଦେଖେଇଦେଲି। ଆଉ ଭିଡ଼ିଓଟା କଣ୍ଟିନ୍ୟୁ ଦେଖୁଥିବେ, ଭଲ ଲାଗିଲେ କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଉ ବହୁତ ଜୋରସେ ଗରମ ହେଉଛି, ଗାଡ଼ି ଚଲେଇବା ରାତି ବହୁତ କଷ୍ଟ ଲାଗିଲା ଆଜି, ଯେହେତୁ ଫାର୍ଷ୍ଟ ଟାଇମ୍ ମୁଁ 14 ଛୁଆ ଚଲେଇ ଆସିଲି। ତ ଭିଡ଼ିଓଟା ଦେଖୁଥିବେ, ଭଲ ଲାଗିଲେ ଟିକେ କମେଣ୍ଟ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ ବି କରିଦେବେ। ତ ଚାଲନ୍ତୁ, ଭିଡ଼ିଓ ଲାଷ୍ଟ କଲି, ରହିଲି, ବାଏ ବାଏ, ଗୁଡ୍ ଆଉ ଗୁଡ୍ ନାଇଟ୍ ବି ନାହିଁ, ରହିଲି, ଜୟ ଜଗନ୍ନାଥ।